ଆସନ୍ତୁ ସୁକାନ୍ତ। ଆପଣମାନେ ତ ବୋଧେ ଅଧଘଣ୍ଟା ଖଣ୍ଡେ ଘରକୁ
ରାତି 1 ବାଜିବ, ଅଧଘଣ୍ଟା ପାଇଁ ଘରକୁ।
ମା ଆଜି ସକାଳୁ ସକାଳୁ ଫୋନ କରିଛନ୍ତି, 6ଟା ପାଖାପାଖି ହବ ଫୋନ। ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ। ଟିକେ ଛୋଟ ଦେଖାଉଛି କି? ହଁ, ଛୋଟ ଦେଖାଉଛି କି?
ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ମୁଁ ଏବେ ଆପଣମାନେ ତ ଦେଖୁଥିବେ ରେଡ଼ି ହେଇଗଲେଣି। ଆମର 6ଟା 6:30ରେ ଫ୍ଲାଇଟ୍ ଆରାଇଭାଲ୍ ଅଛି। ତ ଏବେ ତ ହେଇଗଲାଣି ପାଖାପାଖି 6ଟା। ମୁଁ ଘରୁ ଏଠୁ ବାହାରିଲେ 6:15 ସୁଦ୍ଧା ଏଠି ପହଞ୍ଚିଯିବି। 6:30ରେ ଆମର ଡ୍ୟୁଟି ଷ୍ଟାର୍ଟ ହେବ। ଆଉ କୁନୁ ଆଉ ତା ମାମା କ'ଣ କରୁଛନ୍ତି ଆପଣମାନେ ଟିକେ ଦେଖିଦିଅନ୍ତୁ। ତାଙ୍କର କୁନୁର ଆଉ ମାମାର ବି ଦେଖନ୍ତୁ, ତାଙ୍କର ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି ନା?
ଡ୍ୟୁଟି ଷ୍ଟାର୍ଟ ନା, ଡ୍ୟୁଟି ଚାଲିଛି। ତମଠୁ ବି ଆଗରୁ ଆମ ଡ୍ୟୁଟି ଷ୍ଟାର୍ଟ।
ଆଚ୍ଛା, ନାଇଟ୍ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି ତମର ନା?
ନାଇଟ୍ ଆସି ଡେ ହେଇଗଲାଣି, 6ଟା ହେଇଗଲାଣି।
ଡେ ଡ୍ୟୁଟି ବି ଏବେ ଚାଲିବ ଆଉ ମର୍ଣ୍ଣିଂ ଡ୍ୟୁଟି ଚାଲିବ ଆଉ।
ହଁ, ନାଇଟ୍ ଚାଲିଥିଲା, ଏବେ ମର୍ଣ୍ଣିଂ ସିଫ୍ଟରେ ଆସିଲୁ ଆମେ।
ହଉ ସାଙ୍ଗମାନେ, ମୋର ବେଶୀ ଲେଟ୍ ହେଇଯିବ, ମୁଁ ଚାଲିଲି ଏବେ ହେଲା। ପୁଣି ଆସିଲେ ଦେଖାହବ ଆଉ।
ହଁ।
ଆଉ ଯଦି ଏୟାରପୋର୍ଟରେ କିଛି ଭିଡ଼ିଓ କରିହବ କରିବେ।
ସୁନ୍ଦର ସୁନ୍ଦର ଫୁଲର ଟିକେ ଫଟୋ ଉଠେଇକି ଆଣିବି।
ହଁ?
ସେ ସୁନ୍ଦର ସୁନ୍ଦର ଫୁଲର ଟିକେ ଫଟୋ।
ଏ ଯୋଉ ୱେଲକମ ରେ ଯୋଉ ହେଇଛି ଆରାଇଭାଲ ପ୍ରବାସୀ ଭାରତୀୟ ଦିବସ। ହଉ ଠିକ ଅଛି, ସେ କାଲି ଭଲରେ ହେଇପାରିନଥିଲା, ଆଉ ଥରେ ଭଲରେ ଆଣିକି ଆସିବେ ଆଜି ଆଉ ହେଲା। ଚାଲି, ବାଏ।
ବାଏ ବାଏ, ଆରାମସେ ଯିବ।
ହଁ, ମାମା ଟିକେ ଗଲା କରିଦିଏ।
ହଁ, କ'ଣ କହିବେ ବ୍ଲଗ ପାଇଁ? ପ୍ରଗତି ବାବୁ ଆଗ ଷ୍ଟାର୍ଟ କରନ୍ତୁ, କ'ଣ କହିବେ ଆଜିର ବ୍ଲଗରେ?
Good morning.
Good morning.
Good morning sir. Good morning. ପ୍ରବାସୀ ଭାରତୀୟ ଦିବସ ପାଇଁକି ଆମେ ସମସ୍ତ ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶାରେ ସ୍ୱାଗତ କରୁଛୁ। ଇମିଗ୍ରେସନ ଆମେ ତାଙ୍କର ସବୁଯାକ ସୁଚାରୁ ରୂପେ ଇମିଗ୍ରେସନ କାମ କରି କେମିତି ଆମର ଆତିଥ୍ୟ ଦେବ ଭବ ଓଡ଼ିଶା ସରକାର ତାଙ୍କ ପାଇଁ କରିଛି, ସେ ବିଷୟରେ ଆମେ ପୁରା ଯତ୍ନବାନ ହେଇକି କାର୍ଯ୍ୟ କରିବୁ।
Thank you sir. Sir ବଢ଼ିଆ କଥା କହିଲେ। ଆପଣ କିଛି କହିବେ ସୁକାନ୍ତ ବାବୁ? ଆପଣ ତ ଭଲ ଭଲ କଥା କୁହନ୍ତି।
ଇମିଗ୍ରେସନ ସଦାବେଳେ ଆପଣଙ୍କ ସେବାରେ ଆମେ ସଦାବେଳେ ପ୍ରସ୍ତୁତ ଅଛୁ। ଭାରତୀୟଙ୍କ ପ୍ରବାସୀ ଭାରତୀୟ ଆସିବେ, ଆମେ ସବୁ ସମ୍ମାନ ସହ ଆମେ ସ୍ୱାଗତ କରୁଛୁ ତାଙ୍କୁ। ଆମେ ସୁସ୍ୱାଗତ କରିକି ଏ ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣ ସବୁ ବୁଲାଇବୁ।
ସାର୍।
ଆଚ୍ଛା, ଏଠି ଆସ ଆସ।
ଆମର ଏବେ ଗୋଟେ ଗ୍ରୁପ୍ ଫଟୋ ହେବ। ମାଧବ ବାବୁ କିଛି କହିବେ? ରେଡି ବାବୁ କିଛି କହିବେ ବୋଧେ?
ଏ ପ୍ରବାସୀ ଭାରତୀୟ ଦେଶ ପାଇଁ ଗର୍ବ, ତା ସହିତ ଓଡ଼ିଶା ପାଇଁ ମଧ୍ୟ ଗର୍ବର କଥା।
ହଁ। ଆହୁରି କହିବେ ସାର୍? ହଁ ସାର୍।
ପ୍ରତୀକ, ତମେ ରହିବନି?
ପ୍ରବାସୀ ଭାରତୀୟମାନେ ଆମର
ତମେ ଆସୁନ ସୌରଭ ଆଗକୁ, ହାଇଟ୍ କମି ଯାଉଛି।
ଅତିଥି ଦେବ ଭବ। ଅତିଥିମାନଙ୍କ ସେବା ଆମର କର୍ତ୍ତବ୍ୟ, ଆମର ଧର୍ମ ମଧ୍ୟ।
ସାର୍।
Thank you.
ସାଙ୍ଗମାନେ, ଆମର ଇମିଗ୍ରେସନ୍ ଟ୍ରେନିଂରେ ଏଇମାନେ ହେଲେ ଆମର ଗୁରୁ, ଯିଏକି ଆମର ହ୍ୟାଣ୍ଡ ହୋଲ୍ଡ କରିକି ସବୁ ଟିକିନିକି ଜିନିଷ ଆମକୁ ଶିଖେଇଛନ୍ତି। ଇମିଗ୍ରେସନର ଆମର ବହୁତ ଭୁଲଭାଲକୁ ରେକ୍ଟିଫିକେସନ କରିବାରେ ମଧ୍ୟ ସାହାଯ୍ୟ କରିଛନ୍ତି।
ହଉ, ଠିଆନ୍ତୁ ଠିଆନ୍ତୁ ଠିଆନ୍ତୁ।
ଠିଆନ୍ତୁ।
ଇଏ ଆସିଲେ ଆମ ଆକ୍ଚୁଆଲି ମୋର ହୋମ୍ ଥାନାର ଷ୍ଟାଫ୍ ଭାଇମାନେ, ବିରିଡ଼ି ଥାନାର ଷ୍ଟାଫ୍ ମାନେ। ଅମିର ବାବୁ ଲିଡର ତାଙ୍କର। ଆଉ ମାଧବ ବାବୁ ତ ହେଲେ କ'ଣ ଗୋଟେ କାଲି କହୁଥିଲି ମାଧବଙ୍କୁ ମଡେଲ ଫିଗର।
Model figure.
ଆପଣ ନିଜେ ଦେଖୁନାହାନ୍ତି, ପୁରା ପତଳା ହେଇକି ଡେଙ୍ଗା ହେଇକି।
ଫଟୋଜେନିକ୍ ଫିଗର।
ଫଟୋଜେନିକ୍ ଆଉ ମଡେଲ ଗୋଟେ ଯେମିତି ପତଳା ହେଇକି ଡେଙ୍ଗା ହେଇକି। ଆଉ ଇଏ ହେଲା ଆମର ଜେମ୍ସ ବଣ୍ଡ ଆଉ 007 ବି ଆର୍ ଆମ୍ବେଦକର। ମୁଁ ଜେମ୍ସ ବଣ୍ଡ କହିଲା ବେଳକୁ ଆପଣ କହୁଛନ୍ତି ବି ଆର୍ ଆମ୍ବେଦକର। ସାଙ୍ଗମାନେ, ଏଇଠି ଯେଉଁ ଆମର ପ୍ରବାସୀ ଭାରତୀୟ ଦିବସ ପାଇଁ ଆରାଇଭାଲ, ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟର
ଇଣ୍ଟରନ୍ୟାସନାଲ
ଆରାଇଭାଲରେ ବଢ଼ିଆ ଗୋଟେ ଫୁଲର ୱେଲକମ୍ର, ପ୍ରବାସୀ ଭାରତୀୟ ଦିବସ welcome କରିବା ପାଇଁ ବଢ଼ିଆ ଅର୍ଚିଡ୍ ଆଉ ଅଲଗା ଅଲଗା ସବୁ ଫ୍ଲାୱାର, ଜାବେରା ଫ୍ଲାୱାରରେ ବଢ଼ିଆ ଗୋଟେ ଇଏ ହେଇଛି। ଆଉ ସୁକାନ୍ତ ବାବୁ ମଡ଼େଲ ହେଇକି ଆ ଦେହରେ ଚାଲିଛନ୍ତି। ଏଣ୍ଟ୍ରି ଆଉ ଏକ୍ଜିଟ୍ କେମିତି କ'ଣ ଦେଖାଯାଉଛି, ଆପଣ ଆଗକୁ ଜଷ୍ଟ ଆ ଭିଡ଼ିଓ ଆଗକୁ ମୁଁ ପକେଇଦେବି, ଆପଣ ଦେଖିବେ। ଆଉ
ସାଙ୍ଗମାନେ, ମୋ ଘରଣୀ କହିଥିଲେ ଫୁଲରେ ହେଇଥିବା ୱେଲକମ୍ର ଗୋଟେ ଭଲ ଫଟୋ କିମ୍ବା ଭିଡ଼ିଓ ଉଠେଇକି ଆଣିବା ପାଇଁ। ଆଉ ଆମର ସୁକାନ୍ତ ବାବୁ କହିଲେ, ସାର୍, ମୁଁ ଟିକେ ସେପଟୁ ଚାଲିକି ଆସିବି, ଗୋଟେ କେମିତି ଏଣ୍ଟ୍ରି ହେଇଛି ଆପଣମାନେ ମୋର ଗୋଟେ ଭିଡ଼ିଓ କରିଦେବେ। ତ ଦୁଇ ଜଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଏ ଗୋଟେ ଭିଡ଼ିଓ ହେଇଗଲା, ଆଉ କ'ଣ ଫୁଲ ବି ରହିଗଲା, ତା ସହିତ ସୁକାନ୍ତ ବାବୁଙ୍କର ଚାଲି ବି କମ୍ପ୍ଲିଟ୍ ହେଇଗଲା। ଗୋଟାଏ ଗୁଳିରେ ଦୁଇଟା ଶିକାର, ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ଆମର ଇଣ୍ଟରନ୍ୟାସନାଲ୍ ଟର୍ମିନାଲରେ ଡ୍ୟୁଟି ସରିଲା ପରେ ମୁଁ ଟିକେ ଡୋମେଷ୍ଟିକ୍ ଟର୍ମିନାଲ ଆଡ଼କୁ ବୁଲିବା ପାଇଁ ପଳେଇଥିଲି। ଆଉ ଏଇଠି ଦେଖନ୍ତୁ, ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମର ଲୋକ ନୃତ୍ୟ ଗୋଟେ କଳାହାଣ୍ଡିର ଘୁମୁରା ଡ୍ୟାନ୍ସ ଏଠି ପରଫର୍ମ କରାଯାଉଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆମେ ଏଇ ଘୁମୁରା ଡ୍ୟାନ୍ସକୁ ଏନ୍ଜୟ କରୁ କରୁ ପ୍ରଗତି ବାବୁଙ୍କର ମୋର ଟିକେ କଫି ବି ଏନ୍ଜୟ କଲୁ।
ସାଙ୍ଗମାନେ, ଏୟାରପୋର୍ଟ ଡ୍ୟୁଟି ତ ସରିଗଲା। ଆଉ ଏବେ ସରିଗଲା ମାନେ ଫାର୍ଷ୍ଟ ହାଫ୍ ପାଇଁ ସରିଗଲା। ପୁଣି ସେକେଣ୍ଡ ହାଫ୍ରେ ବି ଡ୍ୟୁଟି ଅଛି, ଆଉ ସେ ସମୟରେ ମୁଁ ଯିବି। ଗୋଟେ 2ଟା 2:30 ବେଳକୁ ଯିବି, ସେତେବେଳେ ଆପଣମାନଙ୍କୁ କହିବି। ଆଉ ଏବେ ସମୟ ହେଇଗଲାଣି ପାଖାପାଖି 9ଟା। ଆଉ ଏଠି ଆସୁଥିଲି, ଡେଲ୍ଟା ଛକ ପାଖରେ ଗୋଟେ ଭଲ ଟିଫିନ୍ ମିଳେ, ମୁଁ ଥରେ ଖାଇକି ଯାଇଥିଲି। ଆଉ ଶୁଭ କହିଥିଲେ ତାଙ୍କ ପାଇଁ ଟିକେ ନେବା ପାଇଁ। ସେ ଦେଖିବି ଏଠି ଟିଫିନ୍ କ'ଣ ଅଛି, ଟିକେ ତାଙ୍କଠାରୁ ଟିଫିନ୍ ଫିଫିନ୍ ନେଇକି ଯିବା, ଘରେ ଖାଇବା। ଆଉ ସାଙ୍ଗମାନେ, ଟିଫିନ୍ ମୁଁ ନେଇଗଲି, ଆଉ ମୁଁ ନେଇକି ଯାଇ ଖାଇବି, ଘରେ ଖାଇବି। ଏବେ ଚକୁଳି ନେଇଗଲି, ଖାଲି ଚକୁଳି ଆଉ ବରା ନେଇଗଲି, ଘରେ ଖାଇବି। ଚକୁଳି ତାଙ୍କର ଭଲ ଟେଷ୍ଟ ବି ଥାଏ। ଆଉ ଏବେ ଚାଲନ୍ତୁ ଘରକୁ ଯିବା, ଘରେ କ'ଣ କୁନି ଆଉ ତା ମାମା କରୁଛନ୍ତି ଦେଖିବା। ମୋ କୁନୁଲୁଟା କ'ଣ କରୁଛି କି? ହଁ, ଗଲାବେଳେ ଦେଖିକି ଯାଇଥିଲି ଏଇ ପୋଜିସନରେ ମାମା ସହିତ, ପୁଣି ଏବେ ସେଇ ପୋଜିସନରେ। ମାମା ପୁରା ନିଦରେ ଟଳ ଟଳ। ମାମା, ମାମାକୁ ଶୁଆଇ ଦେଇନ ନା କ'ଣ? ମୋ କୁନୁଲୁଟା କ'ଣ କରୁଛି? ହାତ ଧୋଇନାହିଁ, ନହେଲେ ଟିକେ ହାତ ମାରିଦିଅନ୍ତି। ହଁ, ଶୋଇନାହିଁ ସେତେବେଳୁ ନା ଶୋଇଥିଲା ଏବେ ଉଠିଲା? ଶୋଇନାହିଁ? ହଉ ହଉ ହଉ, ଯା, ଚକୁଳି ଆଣିଛି ତମ ପାଇଁ, ଖାଇଦେବ ଯା।
ଓ ଓ ଓ, ନା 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 ମାମା। ଜାନକୀ ପାଇଁ ତାର ଆଈ, କୁନି ଆଈ ଗୋଟେ ବହୁତ ସୁନ୍ଦର ଡ୍ରେସଟେ ତାର 21ରେ ଆଣିକି ଆସିଥିଲେ। ଆଉ ବହୁତ ସାରା ଜିନିଷ ଆଣିଛନ୍ତି, ତାକୁ ବି ଦେଖେଇବି। ଏଇଟା ଯେହେତୁ ମୁଁ ଏବେ ୟୁଜ୍ କରିବି ଜାନକୀ ପାଇଁ, ସେଥିପାଇଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର, ବହୁତ ପ୍ରିଟି କଲର୍ଟା ହେଇଛି। ଆଉ ଜାନକୀ ମୋର କାନ୍ଦିଲାଣି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦରଟା ହେଇଛି। ଆଉ ସେଇଟା ଖୋଲିବି, ତାକୁ ଆଜି ପିନ୍ଧେଇବି। ଆଉ ବାକି ବଢ଼ିଆ ବଢ଼ିଆ ସବୁ ଅଛି। ଏଇ ଟେଡ଼ିଟା ତ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ସବୁ ମିଟେନ୍ସ ଗୁଡ଼ାକ, ତାର ସାର୍ଟ ପ୍ୟାଣ୍ଟ, ବହୁତ ସାରା ଜିନିଷ ଅଛି।
ସାଙ୍ଗମାନେ, ଯେହେତୁ ଆଜି ପିଏମ୍ଙ୍କର ଆରାଇଭାଲ୍ ଅଛି ଭୁବନେଶ୍ୱରରେ, ଆଉ ବେଶୀ ସମୟ ଘରେ ରହି ହେଲାନି। ଆଉ 12ଟା ବେଳେ ଆସି ଡ୍ୟୁଟି ଜଏନ୍ କଲୁ। ଆଉ ଅମୀର ବାବୁଙ୍କର ମୋର ଟିକେ ଆସିଗଲୁ ଚା ପିଇବା ପାଇଁ। ଅବଶ୍ୟ ଏବେ ଗୋଟେ ହେଇଗଲାଣି। ସାଙ୍ଗମାନେ, ପ୍ରବାସୀ ଭାରତୀୟମାନଙ୍କୁ welcome କରିବା ପାଇଁ ଆମର ଏୟାରପୋର୍ଟରେ ବିଭିନ୍ନ ପ୍ରକାର ଲୋକକଳାର ପ୍ରଦର୍ଶନ କରିବାର ଆୟୋଜନ କରାଯାଇଛି। ସେମାନଙ୍କ ମଧ୍ୟରୁ ଏଇଟା ଦେଖନ୍ତୁ, ସାହି ଜାତର ଗୋଟେ ପରମ୍ପରା, ନାଗା ପରମ୍ପରା, ଯେଉଁଟାକି ପୁରୀରେ ଜେନେରାଲି ଦେଖିବାକୁ ମିଳେ। ସାହି ଜାତ ମାନଙ୍କରେ ବିଭିନ୍ନ ପ୍ରକାର ନାଗା ସବୁ ହେଉଥାନ୍ତି। ଆଉ ଏଠି ଦେଖନ୍ତୁ, ଘୋଡ଼ା ନାଚକୁ କହନ୍ତି, ଏଇଟା ବି ଗୋଟେ ଆମର ଲୋକକଳା। ଆଉ ବିଭିନ୍ନ ପ୍ରକାର ନାଗା ବେଶ ହେଇଛନ୍ତି। ଏଠି ଦେଖନ୍ତୁ, ଦୁର୍ଗା ବେଶ ବି ହେଇଛନ୍ତି, ପରଶୁରାମ ବେଶ ବି ହେଇଛନ୍ତି, ଘୋଡ଼ା ନାଚ ହେଉଛି।
ସାଙ୍ଗମାନେ, ଆମେ ଆଜି ପୁରା ଗୋଟେ ଦିନ ଆମ ପ୍ରାଇମ୍ ମିନିଷ୍ଟର ଆସିବେ ବୋଲି ଆମକୁ ବି ନିଦ ନାହିଁ।
ନିଦ ନାହିଁ।
ନିଦ ନାହିଁ କ'ଣ, ଆସିଲୁଣୁ ଆମେ ସକାଳ 9ଟା 9:30 ବେଳେ ଗଲୁ।
ସକାଳ 6ଟାରୁ ଆସିଲାଣି।
ପୁଣି ଆପଣମାନେ ତ ବୋଧେ ଅଧଘଣ୍ଟା ଖଣ୍ଡେ ଘରକୁ ଅଧଘଣ୍ଟା ପାଇଁ ଗଲେ ଆସିଲୁ।
ରାତି 1 ବାଜିବ, ଅଧଘଣ୍ଟା ପାଇଁ ଘରକୁ ଯାଇଥିଲୁ, ରାତି 1 ବାଜିବ।
ଆଉ ଏବେ ସମୟ ହେଲାଣି ଆସି କେତେଟା?
ଆଜି ବର୍ତ୍ତମାନ ସମୟ 8ଟା ବାଜିଲାଣି।
8ଟା ହେଇଗଲାଣି। 8ଟା ହେଇଗଲାଣି। ଆଉ ଚା ଟିକେ ଟିକେ ଖୋଜିକି ପିଇବୁ ବୋଲି ମିଳୁନଥିଲା। ଆମେ ଭାବିଲୁ ସେ ଧନ ଭାଇନା ବୋଧେ କୁଆଡ଼େ ପଳେଇଛନ୍ତି।
1.5 କିଲୋମିଟର ଚାଲିଲାଣି।
ଦେଖିଲା ବେଳେ ଆମେ
ଆମେ ହଳେଥିଲୁ, ଗୋଟେ ପଟ ପଳେଇଛି ଘରକୁ।
ହଁ,
ଖୋଜି ଖୋଜି ଆସି ଯାହା ହଉ ମିଳିଲେଣି ଧନ ଭାଇନା, ଖୁସିର କଥା। ଆମେ ଟିକେ ଚା ପିଇ ସାରୁ, ତାପରେ ପୁଣି ବ୍ଲଗକୁ ଆଗକୁ ନେବା।
ଖୋଜି ଖୋଜି ଆମେ ଦେଖିଲା ବେଳକୁ ଏଇଠି ଆସି ଭାଇନା ଏଇଠି ଅଛନ୍ତି। ଚାଲନ୍ତୁ ଦେଖିବା।
ତା ଭାଇନା ପାଖକୁ ଚାଲ, ଟିକେ ଦେଖି ଆସିବା।
ଇଏ ସେଇ ଭାଇନାଟି ଇଏ ନା ଆଉ କିଏ ବା? ସେଇ ଧନ ଭାଇନାଟି।
ସେଇ
ବାପା, ଏତେ ବାଟ ତୁ ଅଛୁ।
ଆରେ, ତମକୁ ଖୋଜି ଖୋଜି କୁଆଡୁ ଆମେ ଆଇଲୁଣୁ। ଆରେ, ଟିକେ ମୁହଁ ଦେଖାଅ ଟିକେ।
ହଁ ସାର୍।
ଓଡ଼ିଆ ଟିକେ ଶୁଣ।
ଏ ମିକ୍ସର ଫିକ୍ସର ଗୋଟେ କଣ?
ଚୁଡ଼ା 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 ଭଳିଆ।
ଚୁଡ଼ା ଆଣ, ଏଇଟା ବି ଆଣ, ଏଇଟା ବି ଭଲ ଲାଗିବ।
ଧର, ଗୋଟେ ଗୋଟେ ସବୁ ଧରିଦିଅ।
ଟିକେ ବ୍ଲକ୍ ବନ୍ଦ କରନ୍ତୁ, ମୁଁ ଗୋଟେ କଥା କହିବି।
ଏଇଟା ବ୍ଲକ୍ ହଉଛି ପରା।
ହଁ, ଖାଇବା ଏଇଟା ଟିକେ ଯାହା ମିଳିଗଲା।
ଚୁଡ଼ା ଗୋଟେ ଧରି ଦିଅନ୍ତୁ।
ହଁ।
ମନ ଶାନ୍ତି କରିଦିଅନ୍ତୁ।
ଗୁଲ ବି ଖାଇ ଦେଇଥାନ୍ତେ ହେଲା।
The next day.
ଏଠି ପିଠା ଗଢ଼ା ଚାଲିଛି, ପିଠା ଗଢ଼ା ଚାଲିଛି। ଆଉ କାରିଗର ମୁଁ। ଝିଅ ଶୋଇବାକୁ ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଏବେ ଆସିକି ମୁଁ କାରିଗରୀ ଦେଖାଉଛି ମୋର। ଆଉ ଆଈ ଝିଅକୁ କହୁଛି, ଆଜି ଗୁରୁବାର, ଟିକେ ସକାଳୁ ଉଠିଥିଲେ ଶଙ୍ଖ ଫୁଙ୍କି ନଥାନ୍ତୁ। ସେ କହୁଛି ହୁଁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଘୋଡ଼ା ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ ସମସ୍ତଙ୍କୁ ପବିତ୍ର ସୁଦଶା ବ୍ରତ ସହିତ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମେ ତ ମା ଝିଅ ଟିକେ ଡେରିରେ ଆଜି ଉଠିଲୁ, କିନ୍ତୁ ମମି ଆଜି ରାତି 4ଟାରୁ ଉଠି ଆମର ସବୁ ଯାହା ଆଜି ପିଠାପଣା, ଗାଁରେ ତ ଆମର ଶାମ୍ବ ଦଶମୀ ହୁଏ, ମାନେ ଭୋଗ ବଢ଼ା ହୁଏ ଆଉ ସୁଦଶା ବ୍ରତ ହୁଏ। କିନ୍ତୁ ମମି ଯେହେତୁ ଆଜି ଖାଲି ପିଠାପଣା ଆଉ କ୍ଷୀରି କରିଛି, ମାନେ ଯାହା ଯାହା ସବୁ ହୁଏ ସବୁ କରିଦେଇଛି। ଆଉ ଏଇଟା ଆମର କିଛି ବଢ଼ା ବଢ଼ି ହୁଏନି ଗାଁରେ। ବଢ଼ା ହେଇସାରିଲା ପରେ ମମି ଏଠି ଖାଏ। ଆଉ ମା ଆଜି ସକାଳୁ ସକାଳୁ ଫୋନ କରିଛନ୍ତି, 6ଟା ପାଖାପାଖି ହବ, ଫୋନ କରିକି କହିଲେଣି, ମା ଝିଅ ତମେ ଉଠିଲଣି କି ନାହିଁ? ଆମେ ସବୁ ଦି ଜଣ ଉଠି ଯାଇଥିଲୁ, ଝିଅ ଟିକେ ଖେଳୁଥିଲା। ଯେମିତି ମା ଫୋନ କରିଛନ୍ତି, ଝିଅର କାନ୍ଦ ଷ୍ଟାର୍ଟ ଖାଇବା ପାଇଁ। ଆଉ ତାପରେ ମା କହିଲେ ଯା ତାକୁ ଖୁଆଇବୁ। କିନ୍ତୁ ତାପରେ ମା ମତେ ଫୋନ କରିଥିଲେ କଣ ପାଇଁ ସେଇଟା ତ ଆପଣମାନଙ୍କୁ କହିନି ନା। ଫୋନ କରିଥିଲେ ମା ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଆମର ଝିଅ ପାଇଁ, ଯେମିତି ପୂର୍ବ ଭିଡ଼ିଓରେ ଯେତେବେଳେ ଝିଅର 7 ଦିନରେ ସୂର୍ଯ୍ୟଙ୍କୁ ଗୋଟେ ଯାହା ଆମର ଝିଅ ପାଇଁ ବଢା ହବ ଶାମ୍ବ ଦଶମୀରେ, ସୂର୍ଯ୍ୟଙ୍କୁ ବାପା ଅର୍ପଣ କରିଦେଇଥିଲେ ଏଇଠି। ସେଇ ଯୋଉଟା ଅର୍ପଣ କରିଥିଲେ ଆମର ଝିଅ ପାଇଁ ରସାବଳି। ମତେ ପଚାରିଥିଲେ କଣ ତୋ ଝିଅର ଆମେ ବାଢିବୁ, ମୁଁ କହିଥିଲି ରସାବଳି। ତ ବାପା ସେଇ ରସାବଳି ସୂର୍ଯ୍ୟଙ୍କୁ ଅର୍ପଣ କଲାବେଳେ କହିଦେଇଥିଲେ ମୁଁ ରସାବଳି ସବୁ ବର୍ଷ ତା ପାଇଁ ବଢା ହବ ବୋଲି। ତ ମା ସେଥିଲାଗି ଝିଅ ପାଇଁ ଏଥରକ ରସାବଳି ବାଢି ଦେଇଛନ୍ତି ଶାମ୍ବ ଦଶମୀରେ। ଆଉ ଆମର ସୋନୁଙ୍କର ବଢା ହୁଏ ଖେଚିଡ଼ି ଆଉ ମିଠା ଆଉ କଦଳୀ, ଏମିତି ସବୁ ମା କହୁଥିଲେ। ମା କହିଲେ ମୁଁ ଟିକେ ଜଲ୍ଦି ଜଲ୍ଦି ଉଠିକି ସୋନୁଙ୍କ ପାଇଁ ଖେଚିଡ଼ି ଯେହେତୁ ବନେଇବାକୁ ପଡେ, ସେଥିଲାଗି ବନାବନି କରିକି ବାଢି ବୁଢି ସାରିଲିଣି। ଆଉ ଏତିକି ମା କଥା ହେଇଛନ୍ତି। ତାପରେ ତ ଝିଅ କାନ୍ଦିଲା, ମୁଁ ଝିଅକୁ ଖୁଆଉଥିଲି। ଆଉ ଏବେ ସବୁ ରେଡି ରେଡି ହେଇ ବାପା ତାଙ୍କର ଅଫିସ ଯାଇସାରିଲେଣି। ଆମେ କେତେବେଳଠୁ ଉଠି ସାରିଲୁଣୁ। ଉଠିକିନା ମମି ସହିତ ଟିକେ ପିଠା ଗଢି ଦଉଥିଲି, ଆଉ ଝିଅକୁ ଏବେ ମମି ଧରିଛି। ଏବେ ଆମର ମମି ଆଜି ଶାମ୍ବ ଦଶମୀ ପାଇଁ, ଶାମ୍ବ ଦଶମୀ ନା, ଆକ୍ଚୁଆଲି ସୁଦଶା ବ୍ରତ ପାଇଁ ମମି ଅରୁଆ ଭାତ, ଡାଲମା, ତା ସହିତ କୋବି, ବନ୍ଧାକୋବି, ମଟର ଫଟର ପକେଇକି ଗୋଟେ ବଢିଆ ତରକାରୀଟା କରେ। ସାଧା ଦିନର ତରକାରୀ, ଡାଲି ତରକାରୀର ଟେଷ୍ଟ ଗୋଟେ ଥାଏ ଅଲଗା ପ୍ରକାରର। ସେଇ ଜିନିଷ ଆମେ ଅଲଗା ଦିନରେ କରିକି ଖାଉ ଯେମିତି ଲାଗେ, କିନ୍ତୁ ସାଧା ଦିନରେ, ପୂଜା ପର୍ବ ଦିନରେ ତା ଟେଷ୍ଟ ଟିକେ ଦୁଇଗୁଣିତ ହୋଇଯାଏ। ଆଉ କ୍ଷୀରି କରିଦେଇଛି, ପିଠା କରିଦେଇଛି, କେତେ କଣ ଏତିକି ସବୁ କରିଛି। କିନ୍ତୁ ବାପା ଆମର ଅଫିସ ଯିବା ପୂର୍ବରୁ ମମି ଏତକ ସବୁ କରିସାରିଥିଲା। ଆଉ ବାପା ତାଙ୍କ ଅଫିସରେ ଷ୍ଟାଫ ମାନଙ୍କ ପାଇଁ, ଯେହେତୁ ଆଜି ପୂଜା, ବାପାଙ୍କୁ ଟିକେ ପୂଜା ପର୍ବରେ ଆମ ଘରେ ଯାହା ହୁଏ ବାପାଙ୍କୁ ଟିକେ ଅଫିସରେ ତାଙ୍କ କଲିଗ ମାନଙ୍କୁ ଦବା ପାଇଁ ଭଲ ଲାଗେ। ବାପା ଟିକେ ସିନିୟର, ତାଙ୍କ ଜୁନିୟର ମାନଙ୍କୁ ସବୁ ଦବାକୁ ଭଲ ଲାଗେ। ସେଥିଲାଗି ବାପା କ୍ଷୀରି ପିଠା ତାଙ୍କ ପାଇଁ ସମସ୍ତଙ୍କ ପାଇଁ ନେଇକି ଯାଇଛନ୍ତି। ମମି ସବୁ ବନେଇ ବନେଇକି ଜଲ୍ଦି ଜଲ୍ଦି ଦେଇ ଦେଇଛି। ଆଉ ଏବେ ତ ମମି ଝିଅକୁ ଧରିଛି, ଚାଲିଲି ମୁଁ ଝିଅ ପାଖକୁ। ଆଉ ବାକି କଣ କଣ ସବୁ ଦିନ ଜାଗାରେ ହବ ସେଗୁଡା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଚାଲନ୍ତୁ, ମୁଁ ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି। ଖାଇସାରିଲା ପରେ ଝିଅ ହେଇଯିବ ମୋର, ମମି ଯିବ ବାକି ସବୁ କାମ କରିବାକୁ। ଠିକ ଅଛି, ଚାଲନ୍ତୁ ଆଜି ଦିନରେ ଆଉ କଣ କଣ ସବୁ କଲେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ଝିଅକୁ ଟିକେ ମୁଁ ହାଲକା ଖରା ଖୁଆଇ ଦଉଛି, ଯାଉଛି ଘରକୁ ନେବି, ମମି ପାଟି ଗଲାଣି।
ଚାଲ ଯିବା। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ, ରାମ ନାରାୟଣಂ ଜାନକୀ ବଲ୍ଲଭಂ, ରାମ ନାରାୟଣಂ ଜାନକୀ ବଲ୍ଲଭಂ। कौन कहते हैं भगवान आते नहीं, कौन कहते हैं भगवान आते नहीं। ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୋତେ ଗୋଟେ ଆଜି ପାର୍ସଲ ରିସିଭ୍ ହେଇଛି। ଆଉ ପାର୍ସଲଟା ଅନବକ୍ସ କରିବା ପୂର୍ବରୁ ଟିକେ କ'ଣ କହିଦେଉଛି ଆପଣମାନଙ୍କୁ, ଏ ପାର୍ସଲଟା କ'ଣ ଅଛି। ଆପଣମାନେ ଦେଖିଥିବେ କି ପୁରୁଣା କିଛିଟା ଭିଡ଼ିଓରେ ମୁଁ ଗୋଟେ ଭଲ ବଡ଼ ହ୍ୟାଣ୍ଡ ବ୍ୟାଗ୍ଟେ ୟୁଜ୍ କରୁଥିଲି, କାହିଁକିନା ମୁଁ ସେଇଟା ଜଷ୍ଟ ଡେଲିଭରିର ବହୁତ କିଛି ଦିନ ପୂର୍ବରୁ କିଣିଥିଲି ଝିଅର। ମାନେ ସେତେବେଳେ ତ ଝିଅ ହେଇନଥିଲା, ସେତେବେଳେ ଛୁଆର କିଛିଟା ଜିନିଷ ପୂରେଇକି ହସ୍ପିଟାଲ ନେବି କି ତାର ଡକୁମେଣ୍ଟ ସବୁ ପୂରେଇକି ୟୁଜ୍ କରିବି ବୋଲି ଗୋଟେ ବଡ଼ ହ୍ୟାଣ୍ଡ ବ୍ୟାଗ୍ଟେ ମୁଁ କିଣିଥିଲି ଜୁକ୍ର। ମୋତେ ବହୁତ ଦିନ ହେବ ଇଚ୍ଛା ଥିଲା, ବାକି ଏବେ ସେଇଟା କିଛି ଦିନ ପୂର୍ବରୁ ହିଁ ମୁଁ ଜଷ୍ଟ କିଣିପାରିଥିଲି। ତ ସେଇଟା ଏବେ ରିନିର ଅଫିସ୍, ଏବେ ଆଗରୁ କ'ଣ କିଛିଟା ସେ ସିଫ୍ଟ ସେ ଘରେ ବି କରିପାରୁଥିଲା, ବଟ୍ ତାର ଏବେ ସବୁତକ ସିଫ୍ଟ ତାକୁ ମାନେ ତାର ଅଫିସରେ ହିଁ ଯାଇକି କରିବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ ବାଧ୍ୟ କଲି କି ନାଇଁ, ତୁ ଏଇଟା ନେଇଯା, ଏଥିରେ ଲ୍ୟାପଟପ୍ ବି କ୍ୟାରି କରିହେବ ଏଇ ବଡ଼ ବ୍ୟାଗ୍ଟାରେ, ନେଇଯା ଆଉ ତୁ ସେଥିରେ ତୁ ଅଫିସ୍ ନେଇକି ଯିବୁ। ଆଉ ସବୁଦିନ କ'ଣ ଗୋଟେ କର୍ପୋରେଟ୍ ସେକ୍ଟରରେ ଜବ୍ କରିବୁ, ଗୋଟେ ସବୁବେଳେ ଗୋଟେ ଲ୍ୟାପଟପ୍ ବ୍ୟାଗ୍ ଧରିକି ଯିବୁ? ଟିକେ ଷ୍ଟାଇଲିଶ ହଁ ହେଲା। ତ ସେଥିଲାଗି ମୁଁ ଏମିତି ତାକୁ ବାଧ୍ୟ କରିକି ଏମିତି ଦେଇଥିଲି, ବଟ୍ ଦେଲି ଦେଉଥିଲି, ବଟ୍ ସିଏ କିନ୍ତୁ କ'ଣ କଲା, କହିଲା ନାଇଁ ନାଇଁ, ମୁଁ ନେବିନି, ତୁ ଝିଅର ସାମାନ ରଖୁଛୁ ତ ତୋତେ ଅସୁବିଧା ହେବ, ସେଥିଲାଗି ସେ ମନା କରିଥିଲା। କିନ୍ତୁ ଫିର୍ ବି ମୁଁ ତାକୁ ବହୁତ ବାଧ୍ୟ କଲି। ମୁଁ କହିଲି ତୁ ନେଇଯା ଏଇଟା, ତୁ ଏଇଟା ନେଇ ତୁ ଯେଉଁଟା ମୋର ପୁରୁଣାଟା ତୁ ନେବୁ ତ ନେଇଯା, ମୁଁ ମୋର ପରେ କେବେ ମଗେଇବି। ଆଉ ସିଏ କ'ଣ କରିବ କଲା, କହିଲା ମୁଁ ଯଦି ସେଇଟା ନେବି ତୋ ପାଇଁ ଆଉ ଗୋଟେ ମଗେଇଦେବି। ତ ସେଇଟା ସିଏ ମୋ ପାଇଁ ମଗେଇ ଦେଇଛି ଆଉ ଗୋଟେ, ମୋର ଆଜି ରିସିଭ୍ ହେଇଯାଇଛି ପାର୍ସଲଟା। ଚାଲନ୍ତୁ ଏବେ ଅନବକ୍ସ କରିବା ଆଉ କ'ଣ ଅଛି ଏଇ ବ୍ୟାଗ୍ରେ, ମାନେ କେଉଁ ଡିଜାଇନଟା ମଗେଇଛି। ଆଉ ପୁରୁଣା ଡିଜାଇନଟା ଆପଣମାନେ ଦେଖିଥିବେ ମୋର ଯେଉଁ ଡିଜାଇନଟା, ଯଦି ନ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ହସ୍ପିଟାଲର ଭିଡ଼ିଓ ଆଧିରେ କମେଣ୍ଟରେ ଲିଙ୍କ୍ କରିଦେବି, ଏଇ ଯେଉଁ କମେଣ୍ଟ ଡେସ୍କ୍ରିପସନ୍ରେ ତାକୁ ପିନ୍ କରିଦେଲେ ଆପଣମାନେ ତାକୁ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ସେଇଟା ପସନ୍ଦ ଥିବ ଆଉ ଯଦି ଦରକାର ଥିବ, ଭଲ ଲାଗିବ, ମୋତେ କହିବେ, ମୁଁ ତା'ର ପ୍ରଡ଼କ୍ଟର ଲିଙ୍କ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ ଆଉ ଡେରି କରିବେନି, ଏଇଟାକୁ ଅନବକ୍ସ କରିଦେବା। କେଉଁ ଡିଜାଇନ୍, ତାର ତ ବହୁତ ସାରା ଡିଜାଇନ୍ ଅଛି। ମୁଁ ଏଇଥରକ ଏଇ ଡିଜାଇନଟା ମଗା ହେଇଛି ମୋର। ଆକ୍ଚୁଆଲି ଆ ପୂର୍ବ ଥରକ ମୁଁ ସାଇଡ଼୍ ମାନେ ଆମାଜନରୁ ମଗେଇଥିଲି, ବଟ୍ ଏଥରକ ଆର ସାଇଡ଼୍ରୁ ମଗା ହେଇଛି, ଜୁକ୍ର ସାଇଡ଼୍ରୁ ମଗା ହେଇଛି। ଏଇଟା ଫଟୋରେ ଯେତିକି ଭଲ ଦେଖାଯାଉନଥିଲା, ମୁଁ ଭାବୁଛି ଏଇଟା ଅରିଜିନାଲି ଟିକେ ବେଶୀ ଭଲ ଲାଗୁଛି। ଫଟୋରେ କାହିଁ ଏତେ ଖାସ୍ ଦେଖାଯାଉନଥିଲା ନା? ତମେ ତ ଏଇଟା ପସନ୍ଦ କଲ, ମୋତେ ଟିକେ ଫଟୋ
ଫଟୋ ଯେମିତି ଦେଖାଯାଉଥିଲା ସେମିତି ଦେଖାଯାଉଛି।
ଏଇଟା ଟିକେ ସେଟା ସାଡ଼ୁ ଟିକେ ଛୋଟ ଦେଖାଯାଉଛି କି? ହଁ, ଛୋଟ ଦେଖାଯାଉଛି କି?
ନା ନା, ଛୋଟ ନାହିଁ, ସେ ଏପଟଟା ଏମିତି ଇଏ ହେଲେ ଏଇଗୁଟା ଏମିତି ଜିନିଷ।
ହଁ, ନାଇଁ, ମୋତେ ଟିକେ ଛୋଟ ଲାଗୁଛି।
ଏଇଟା ଟିକେ ଛୋଟ ହେଇପାରିବ।
ହୁଁ, ଚାଲନ୍ତୁ ଦେଖେଇ ଦଉଛି ଆର କେତେଟା କ'ଣ ତାର ଚାମ୍ବର ସବୁ ଦେଇଛି। ଏଇଟା କିଛି ପ୍ରମୋସନ୍ ନୁହେଁ, ଏଇଟା ମୋତେ ଭଲ ଲାଗିଥିଲା ବୋଲି ଆପଣମାନଙ୍କୁ ସେଟା ସେୟାର କରୁଛି ଆଉ ଦେଖାଉଛି। ଦେଖନ୍ତୁ, ଏଇଠି ଦୁଇଟା ମାନେ ଦୁଇଟା ଦେଇଛି ପାର୍ଟିସନ୍ ଟାଇପ୍ର, ଗୋଟେ ପାର୍ଟିସନ୍ ଖାଲି ତା ଭିତରେ ଏଇଟା ଗୋଟେ ଦେଇଦେଇଛି ଇଏ କ୍ୟାରି କରିବା ପାଇଁ ଗୋଟେ ଏଇଠି ପାଉଚଟେ, ଆଉ ଏଇଠି ରଖିବାକୁ ଅଛି ଲ୍ୟାପଟପ୍। ଅଫିସ୍ ୟୁଜ୍ ପାଇଁ ବହୁତ ଭଲ। ଆଉ ଯାହାର ବେଶୀ ଏଇ ଛୁଆମାନଙ୍କୁ ଯେଉଁ ହସ୍ପିଟାଲ ନେଲୁ କି କେଉଁଠି ନେଲୁ, ସେସବୁ ଜିନିଷ ପାଇଁ ଏଥିରେ ବହୁତ ସାରା ଷ୍ଟୋରେଜ୍ ପାଇଁ ଜାଗା ଅଛି। ଏଇଠି ଦେଖନ୍ତୁ, ଗୋଟେ ବୋଟଲ ରଖିବା ପାଇଁ ବି ଅଛି, ଏଥିରେ ବୋଟଲ ରଖିବା ପାଇଁ ବି ଅଛି। ଏଇଠି ଆଉ ଗୋଟେ ପାଉଚଟେ ଅଛି, ଆଉ ଆଉଟ୍ ସାଇଡ଼୍ରେ ଏଇପଟ ସାଇଡ଼୍ରେ ଗୋଟେ ପାଉଚଟେ ଅଛି। ଏମିତି ବ୍ୟାଗ୍ଟା କେମିତି କ'ଣ ଲାଗିଲା ମୋତେ କହିବେ, ଆଉ ଏ ଡିଜାଇନଟା କେମିତି ଲାଗିଲା। ମୋତେ କାହିଁ ଏଇଟା ବହୁତ ହାଲକା ଲାଗୁଛି, ଟିକେ ଡିଫରେଣ୍ଟ ଲାଗୁଛି ମୋତେ। ଏଇଟା ମୋତେ ବହୁତ ହେଭି ଲାଗୁଥିଲା, ଏଇଟା ବହୁତ ହାଲକା ଲାଗୁଛି। ନା କ'ଣ ଯେ कुछ घोटाला हो गया क्या?
ସାଇଡରୁ, ତା ସାଇଡରୁ ମଗେଇଛୁ।
ସାଇଡ଼ରୁ ମଗେଇଛି, ହଁ।
ବ୍ୟାଗଟା ହାଲକା ହେବାଟା ଭଲ ନା।
ହଁ, ହାଲକା ହେବା ଭଲ, ସେଇଟା ହେଭି ଲାଗୁଥିଲା। ଇଏ ତ ପୁରା ଏମିତି ମୋଡ଼ି ମାଡ଼ି ବି ହେଇଯାଉଛି, ବଟ୍ ସେଇଟା ତ ଟିକେ ଦେଖାଯାଉ, ଦେଖିବା ଆର ବ୍ୟାଗ୍ ସହିତ ଟିକେ ମିଶେଇ ଦେବା, କ'ଣ ହେଉଛି କ'ଣ ନାହିଁ। ହଉ, ବ୍ୟାଗ୍ ପତ୍ର ଖୋଲା ଖୋଲି ହେଇଗଲା, ସବୁ ପୁରେଇ ପାରେଇ ଦେବା, ପୁଣି ରଖିଦେବା ସାଇତିକିନା। ବ୍ୟାଗ୍ଟି ଯେମିତି ଆସିଥିଲା ତାକୁ ସେମିତି ପୁରେଇ ପାରେଇକି ରଖିଦେବା ବ୍ୟାଗ୍ଟିକୁ। ଆଉ କେମିତି କ'ଣ ବ୍ୟାଗ୍ଟା ଲାଗିଲା ମୋତେ କମେଣ୍ଟରେ କହିବେ, କେମିତି କ'ଣ ଲାଗିଲା। ଆଉ ଆଜି ଦିନରେ ତ ଆପଣମାନେ ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଆମ ଚ୍ୟାନେଲରେ ପ୍ରଥମେ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।